2024 ନିର୍ବାଚନ ଆପଣ ଦେଖିବେ, ଓଡ଼ିଶା ପ୍ରଦେଶରେ ଗୋଟେ ଐତିହାସିକ ନିର୍ବାଚନ ହେବା। ଆଉ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସବା। ଆଉ ଆମେ ଆମର ଯେନ୍ ଭିଜନ ଯେ 2047ରେ ଭାରତବର୍ଷ ଗୋଟେ ବିକଶିତ ରାଷ୍ଟ୍ର କରବାର, ଇ କନସେପ୍ଟକେ ଆମେ ଯାଉଛୁଁ। ଆମେ ବିଗତ 5 ବର୍ଷ ଭିତରେ ଲୋଇସିଂହା ନିର୍ବାଚନ ମଣ୍ଡଳୀର କାଣା ବିକାଶ ହେଇଛେ, ଆଉ ଇମାନେ ଇନୁ ଯେନ୍ ଆପଣଙ୍କର ବିଜୁ ଜନତା ଦଳର ଯେନ୍ ବିଧାୟକ ଥିଲେ 10 ବର୍ଷ, ସେମାନେ କାଣା ବିକାଶ କରିଛନ୍, ତାର ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ଆମେ ଲୋକମାନଙ୍କର ପାଖେ ଦେମୁ। ଆପଣ ଇନେ ପାଏନ୍ର ସୁବିଧା କରାହେଇଛେ, ରୋଡ ରାସ୍ତାର ସୁବିଧା କରାହେଇଛେ, ନ୍ୟାସନାଲ ରୁରାଲ ହେଲ୍ଥ ମିଶନର ପାଖାପାଖି 70 କୋଟି ଟଙ୍କାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାହେଇଛେ, ପାଖାପାଖି ପ୍ରଧାନମନ୍ତ୍ରୀ ରୋଡ ସଡ଼କ ଯୋଜନାର 200 କିଲୋମିଟରର ରାସ୍ତାର ପୁନରୁଦ୍ଧାର କରାହେଇଛେ, ବିଭିନ୍ନ ପ୍ରକାର ବ୍ରିଜର କଥା କରାହେଇଛେ, ବା ଫାଣ୍ଡି ଥାନାକେ ପରିଣତ ହେଇଛେ, ରେଜିଷ୍ଟ୍ରି ଅଫିସ ହେଇଛେ। ଲୋକମାନଙ୍କର ସମସ୍ୟାକେ ବିଧାନସଭାରେ ଆମେ ଉପସ୍ଥାପନ କରବାର୍ ଲାଗି ମୁଇଁ ଚେଷ୍ଟା କରିଛେଁ, ଆଉ ବିଧାୟକର ଦଳ ହିସାବରେ ବି ସେ କଥାକେ ଉଠେଇଛୁଁ। ଆଉ ଆମର ଇନେ ମୁଖ୍ୟ ଏଜେଣ୍ଡା ଆଜି ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ତିନିଟା ଇସ୍ୟୁ ଉପରେ ମୁଇଁ ରଖିଛୁଁ ଯେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଓଡ଼ିଶାରେ 3100 ଟଙ୍କା ହେବା। ଏଇଟା ବିଧାନସଭା ପଟଲରେ ବି ମୁଇଁ ଘୋଷଣା କରିଥିଲି ପାର୍ଟି ତରଫରୁ, ଆଉ ଆଜି ବି ସରକାର ସେଟାକେ ଦେବାର୍ ଲାଗି ପ୍ରସ୍ତୁତ। ନ୍ୟାସନାଲ ଓଲ୍ଡ ଏଜ୍ ପେନସନ୍ ସ୍କିମ୍ରେ ଆମେ ଯେନ୍ମାନେ ଓଲ୍ଡ ଏଜ୍ର ଆମର ବୁଜୁର୍ଗ ଅଛନ୍, ତାଙ୍କୁ 3000 ଟଙ୍କା ଦେମୁ। ତାର ସାଙ୍ଗେ ସାଙ୍ଗେ ମାନ୍ୟବର କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଘୋଷଣା କରିଛନ୍ ପାର୍ଟି ତରଫରୁ ଯେ ସବୁ ମା ମହିଳାମାନଙ୍କୁ 1000 ଟଙ୍କା ଲେଖା ଦିଆହେବା, 12 ମାସକେ 12,000, ଏସବୁ ପ୍ରତିଶ୍ରୁତି ଦିଆହେଉଛେ। ତାର ସାଙ୍ଗେ ସାଙ୍ଗେ ଇନେ ଲୋଅର ସୁକତେଲ ଇସ୍ୟୁ ଯେନ୍ ବିସ୍ଥାପନ ସମସ୍ୟାକେ ସରକାର ଆସବା, ଆମେ ସମାଧାନ କରମୁ। ଇନେ ଯେନ୍ ଠକି ଚାଲିଛେ ବିଜୁ ଜନତା ଦଳ ଯେ ଖେତକେ ପାଏନ୍, ମା କେ ସମ୍ମାନ, ଗାଁ କେ କାମ, ତାର ଯେନ୍ ଖୋଲା କାରନାମା, ତାର ଯେନ୍ ଭ୍ରଷ୍ଟାଚାରୀ ଶାସନ, ମା ମାଙ୍କୁ ଯେନ୍ ପ୍ରକାର ଅସମ୍ମାନ, ତାର କଥା ପାଖକେ ଲୋକମାନକେ ନେଇକିରି ଯିମୁ। ଆଉ ଲୋକେ ମା ମାନେ ବିଶେଷ କରି ମୁଇଁ କହିମି ଯେ ସେଲ୍ଫ ହେଲ୍ପ ଗ୍ରୁପର ମା ମାନେ କହି ବସିଲେନ ଯେ ଏଇ ସରକାରକେ ଘାଏ ପରିବର୍ତ୍ତନ କରବାକେ ପଡ଼ବା। ଆର୍ ସମ୍ବଲପୁରୀ କହିଲେ ଡେଲି ଗୁଟେ ଦାଏଲ ଖାଉଥିଲେ ସ୍ୱାଦ ନାଇଁ ଲାଗେ ରେ ବାବୁ, ଦିନେ ମୁଗ ଦାଏଲ ବେଲେ, ଦିନେ ବିରି ଦାଏଲ ବେଲେ, ଦିନେ କୁଲୁଥ ଦାଏଲ ଖାଏମା, ତ ଏଥର ନିଶ୍ଚିତ ଭାବେ ସରକାର ବଦଲିବା। ଇ ମାନସିକ ସ୍ତରରେ ମା ମାନେ, ପୁରୁଷମାନେ, ଯୁବକମାନେ, ଚାଷୀମାନେ, ଶିକ୍ଷକମାନେ, ଆଶା କର୍ମୀ ଦିଦିମାନେ, କଲେଜର ଲେକ୍ଚରର ମାନେ, ସାଧାରଣ ଜନସାଧାରଣ ଚାହିଁଲେନ। ଆଉ ଏ ସରକାର ବଦଲିବା। 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବା, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସରକାର ହେବା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବା। ଇ ସନ୍ଦେଶ, ଇ ଆତ୍ମବିଶ୍ୱାସ ଆଉ ମନ ଭିତରେ ସଂକଳ୍ପ ଆର୍ ଉଜାଗର ମୁଇଁ ରହିଛି, ଆଉ ଲୋକମାନଙ୍କର ତାଙ୍କର ଆଶୀର୍ବାଦ ଦେବେ ବୋଲି ମୁଇଁ ଆଶା ଓ ବିଶ୍ୱାସ କରିକିରି ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିକେ ନିଜର ଆଶୀର୍ବାଦ ଦେବେ। ଲୋଇସିଂହା ନିର୍ବାଚନ ମଣ୍ଡଳୀ, ବଲାଙ୍ଗୀର ସଂସଦୀୟ କ୍ଷେତ୍ର, ପୁରା ଓଡ଼ିଶାରେ ଦେବେ ବୋଲିକିରି ମୋର ଆଶା ବିଶ୍ୱାସ। ମୁଇଁ ଜୁହାର।